Hello, welcome to my channel. So students, ଆଜି ଆମେ କିଛି ଇଂଲିଶର କ୍ୱେଶ୍ଚିନ୍ କରିବା ଯୋଉଟାକି very important previous year question, ARI, Amin, statistical field surveyor and excise constable ପାଇଁ। ମୁଁ କଲେକ୍ଟ କରିଛି କିଛି ପ୍ରିଭିୟସ୍ ଇୟର୍ର question and these are very important questions ଯୋଉଟାକି ଅଲରେଡ଼ି କ୍ୱେଶ୍ଚିନ୍ସ ଆସିସାରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଏବଂ ନେକ୍ସଟ ଏକ୍ଜାମ୍ରେ ମଧ୍ୟ ଆସିପାରେ। ସୋ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "When I went back to my hometown 3 years ago, I found that a lot of changes dash." So ଏଇଠୁ କ୍ୱେଶ୍ଚିନ୍ରେ କ୍ଲିୟରଲି ଆମେ ଦେଖିପାରୁଛେ ବା ଅପସନ୍ରେ ଦେଖିପାରୁଛେ ଯେ it is a tense based question. ଏଟା କେଉଁ ଟେନ୍ସରେ ଅଛି ଏବଂ ଅପସନ୍ କ'ଣ ହେବ ବୋଲି ସେ ପଚାରୁଛି। ତ ଫାର୍ଷ୍ଟ ଦେଖିବା ଟେନ୍ସ ବେସ୍ଡ କ୍ୱେଶ୍ଚିନ୍ରେ ଫାର୍ଷ୍ଟ ଦେଖିବା ଯେ ଏଇ ଯେଉଁ ଅଛି ଟେନ୍ସଟା ଏଟା କେଉଁ ଟେନ୍ସରେ ଅଛି। ସୋ ଆମେ ଏଇଠି ଭର୍ବ ଦେଖୁଛେ, ୱେଣ୍ଟ ଅଛି ଆଉ ଫାଉଣ୍ଡ ଅଛି। ଇଟ୍ ମିନ୍ସ ସେଇଟା ପାଷ୍ଟ ଟେନ୍ସରେ ଅଲରେଡ଼ି ଅଛି। ତ ଯେହେତୁ ପାଷ୍ଟ ଟେନ୍ସରେ ଅଛି, ଏଇଟା ମଧ୍ୟ ପାଷ୍ଟ ଟେନ୍ସରେ ହେବ। ତ ପାଷ୍ଟ ଟେନ୍ସରେ ଯଦି ହେବ, ତାହେଲେ ଦୁଇଟା ଅପସନ୍ ଏଇଠୁ ଆମର ଓମିଟ୍ ହେଇଗଲା। ଗୋଟେ ହେଲା ବି ଆଉ ସି, କାହିଁକିନା ସେ ଦୁଇଟାକ ପ୍ରେଜେଣ୍ଟ ଟେନ୍ସରେ ଅଛନ୍ତି। ଆଉ ଦୁଇଟା ଅପସନ୍ କରେକ୍ଟ ହେବ, ହ୍ୟାଡ୍ ଟେକେନ୍ ପ୍ଲେସ୍ ନହେଲେ ୱେୟାର ଟେକେନ୍ ପ୍ଲେସ୍। ତ ଏବେ ଆମେ କ୍ୱେଶ୍ଚିନ୍ ଉପରକୁ ଯିବା, କ୍ୱେଶ୍ଚିନ୍ର ମିନିଂ ଉପରକୁ ଯିବା। ସେ କହୁଛି, "When I went back to my home town 3 years ago," ମାନେ ମୁଁ ଯେତେବେଳେ ଗଲି 3 ବର୍ଷ ପୂର୍ବେ ମୋ ହୋମ୍ ଟାଉନ୍କୁ, I ଫାଉଣ୍ଡ, ମୁଁ ପାଇଲି ଯେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଯାଇଥିଲା। କ୍ଲିଅରଲି ଆମେ ବୁଝିପାରୁଛେ ଯେ that a lot of changes ହେଇଯାଇଥିଲା। ତ ଆମେ ସବୁବେଳେ ଜାଣିଛେ ଯେ ଯଦି ଇ ଥିଲା ଥାଏ, ତାହେଲେ ସେ ଟେନ୍ସଟାରେ କ'ଣ ହବ? Past perfect. ଏଇଟାକୁ ମନେ ରଖିବାକୁ ପଡ଼ିବ। ଟେନ୍ସ କ୍ଲାସ୍ ଯେତେବେଳେ ମୁଁ ନେବି, ସେତେବେଳେ ମଧ୍ୟ କହିଦେବି ଟୋଟାଲ ଯେ କେଉଁ ଜିନିଷ ବା କେଉଁ ଜିନିଷ ଇଣ୍ଡିକେଟ୍ କରୁଥିବ ଯେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି। ତ ପାଷ୍ଟ ପରଫେକ୍ଟ ଆମର ଅପସନ୍ରେ ପାଷ୍ଟ ପରଫେକ୍ଟରେ କେଉଁଟା ଅଛି? ପାଷ୍ଟ ପରଫେକ୍ଟର କ'ଣ ଫର୍ମୁଲା? ପାଷ୍ଟ ପରଫେକ୍ଟର ଫର୍ମୁଲା ଆମେମାନେ ସମସ୍ତେ ଜାଣିଛେ ଯେ ହାଡ୍ ପ୍ଲସ୍ ଭର୍ବର ଥ୍ରୀ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ, ରାଇଟ୍? ତ କେଉଁଟା ଆମେ କ୍ଲିଅରଲି ଜାଣୁଛେ ଯେ ଏଟା ହେବ ଆନ୍ସର, କାହିଁକିନା ହ୍ୟାଡ୍ ପ୍ଲସ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି। ତ A is the answer. Clear? ଯଦି କିଛି ଡାଉଟ୍ କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Roni, I dash you in a long time, how have you been? ସେ କହୁଛି ଯେ ରୋନି, ମୁଁ ତମକୁ ବହୁତ ଦିନ ପରେ ଦେଖିଲି ବା ବହୁତ ଦିନ ହେଲା ଦେଖୁଛି। How have you been? ଠିକ ଅଛି, ଏହା କହୁଛି ସେ ବହୁତ ଦିନ ପରେ ଦେଖୁଛି। କେମିତି ଆମେ କେମିତି ଜାଣିବା ଯେ ସେ ଦେଖୁଛି କହୁଛି କି ନାହିଁ? ସେ ଏଠାରେ ଦେଖୁଛି ବୋଲି ଜମା କହୁନାହିଁ। କାହିଁକି? ଯଦି ସେ ଦେଖୁଛି ବୋଲି କହିଥାନ୍ତା, ତାହେଲେ ଏଇଠି କ୍ୱେଶ୍ଚିନ୍ ପଚାରି ନଥାନ୍ତା। ତେଣୁ ସେ ବହୁତ ଦିନ ପରେ ଦେଖୁଚିର ମାନେ ହେଉଛି ଯେ ସେ ବହୁତ ଦିନ ହେଲା ଦେଖି ନାହିଁ ତମକୁ, ରୋନିକି ସେ ବହୁତ ଦିନ ହେଲା ଦେଖି ନାହିଁ। ଦେଖି ନାହିଁ ମାନେ ଇ ନାହିଁ ଏଠି ରହିଲା। ତ ଆମେ କ୍ଲିଅରଲି ଆଖି ବନ୍ଦ କରିକି ଦେଖିବା ଯେ ଏଇଟା ହବ ପରଫେକ୍ଟ ଟେନ୍ସ। ତ ପରଫେକ୍ଟ ଟେନ୍ସରେ କ'ଣ? ପରଫେକ୍ଟରେ ଏଇଟା କୋଉ ଇଏରେ ଅଛି? ହାଉ have you been ମାନେ ଏଇ ସମୟରେ ସେ ପଚାରୁଛି। ସୋ ହାଭ୍ରେ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ କୋଉ ଅପସନ୍ଟି ଅଛି? ସି, ଦେଖି ନାହିଁ। କ୍ଲିଅରଲି ଆଉ ଆମେ ଏଠି ବୁଝିବାନି ଯେ ଦେଖୁଛି ବୋଲି। ସେ ଆମେ ଓଡ଼ିଆରେ କହୁଛେ ଯେ ରୋନି, ମୁଁ ତମକୁ ବହୁତ ଦିନ ହେଲା ଦେଖି ନଥିଲି ବା ଇ ନଥିଲି ବା ଦେଖି ନାହିଁ, ବହୁତ ଦିନ ହେଲା ଦେଖି ନାହିଁ ସେ କହୁଛି ଏଠି କ୍ଲିଅର। ଯଦି ଆମେ ସେଠି ବୁଝିବା ଯେ ବହୁତ ଦିନ ପରେ ଦେଖୁଛି, ତାହେଲେ ଏ ସେଣ୍ଟେନ୍ସର ମିନିଂ ସେୟା ଆସୁନାହିଁ। ଓକେ, କାହିଁକି ନା ଏଠି ଏଇ ପାର୍ଟରେ ଅଛି ଯେ how have you been. Clear? Next କ୍ୱେଶ୍ଚିନ୍କୁ ଯିବା। Any doubt you can ask me on our what email section or mail us your doubt on our email. Okay, I'll tell the email in the last. Okay, Sam dash the marathon for the first time. ସେ କହୁଛି Sam dash the marathon for the first time in 2000. Sam କେବେ ଦୌଡ଼ିଲା? କେବେ ଦୌଡ଼ିଲା କ'ଣ ନା ମାରାଥନ୍। ଯେହେତୁ ଏଇଟା ପାଷ୍ଟରେ ଅଛି 2009, କ୍ଲିଅରଲି ଯେ ଆମର ଏଇଟା ପାଷ୍ଟ ଟେନ୍ସର ଆନ୍ସର ବି ପାଷ୍ଟ ଟେନ୍ସର ହବ, କାହିଁକିନା ସେ କ୍ଲିଅରଲି ଲେଖିଦେଇଛି 2009ରେ ସେ ଯାଇଥିଲା ବା ଦୌଡ଼ୁଥିଲା। ତ ଆମର ପାଷ୍ଟ ଟେନ୍ସରେ ଏଇଠି ଗୋଟାଏ ଅପସନ୍ ଅଛି, ସେଇଟା ହେଲା ବି ବା ଟୁ ଅପସନ୍ଟା ଅଛି ପାଷ୍ଟ ଟେନ୍ସ, ଆଉ ସବୁ ପ୍ରେଜେଣ୍ଟ ଟେନ୍ସ ଅଛି। ତେଣୁକରି କେଉଁଟା ହେବନି, ଏଇଟା ପାଷ୍ଟ ଟେନ୍ସ ହିଁ ହେବ। କ୍ଲିଅର? ଯଦି ଆଉ କ'ଣ ଦେଇଥାନ୍ତା ତାହେଲେ ଆମେ କନଫ୍ୟୁଜରେ ପଡ଼ିଥାନ୍ତେ। ଏଠି ଗୋଟିଏ ପାଷ୍ଟ ଟେନ୍ସ ଦେଇଛି, ଆନ୍ସର ପାଷ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The earth moves round the sun. Okay, ଏଇଟା ଗୋଟେ ସବୁବେଳେ ମନେ ରଖିବା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଜେନେରାଲ ଫ୍ୟାକ୍ଟ। ଆମେ ସବୁବେଳେ ମନେ ରଖିବା ଯେ ଜେନେରାଲ ଟ୍ରୁଥ, ସବୁବେଳେ ଆର୍ଥ ହିଁ ସନ୍ର ଚାରିପଟେ ବୁଲିବ ନ, ଏମିତି କେବେ ବି ହେବନି ଯେ ସନ୍ ଆର୍ଥର ଚାରିପଟେ ବୁଲିବ। ତେଣୁକରି ଯେତେ ଜେନେରାଲ ଫ୍ୟାକ୍ଟ ବା ସାଇଣ୍ଟିଫିକାଲ ଟ୍ରୁଥ ଅଛି ସବୁ ସିମ୍ପଲ ପ୍ରେଜେଣ୍ଟରେ ଯିବ। ଏଇ ଫର୍ମୁଲାକୁ ମନେ ରଖିବା, ସିମ୍ପଲ ପ୍ରେଜେଣ୍ଟରେ ଯିବ ଯଦି ଜେନେରାଲ ଫ୍ୟାକ୍ଟ ବା ସାଇଣ୍ଟିଫିକାଲ ଟ୍ରୁଥ ରହୁଛି। Okay, next question. Prasanna would have reached Bangalore by this time. Okay, ଏଇଟାକୁ ସେ ପଚାରୁଛି ଯେ କୋଉ ଟେନ୍ସରେ ଅଛି ବୋଲି ବୁଝିବା। ତ ଫାଷ୍ଟ ଦେଖିନେବା ଯେ ଏଇଠି ହାଭ୍ ରହିଲା, ରିଚ୍ ରହିଲା, ମାନେ have plus ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ। ନିଶ୍ଚୟ ଏଇଟା କୋଉଥିରେ ଆସିବ? ପରଫେକ୍ଟରେ ଆସିବ। ତ କୋଉ ପରଫେକ୍ଟ ହବ? ଯେହେତୁ ଉଡ୍ ଲାଗିଲା, will Wood ରହିଲେ ସବୁବେଳେ ମନେ ରଖିବା ଯେ ଏଇଟା ଫ୍ୟୁଚର ପରଫେକ୍ଟ ହବ। Future perfect is the right answer. Next, I am sorry, the house is not available in any longer. It dash to a timber tycoon. So ଏଇଠି ସେ କହୁଛି ଯେ ଏଇ ଡ୍ୟାସ୍ରେ କ'ଣ ଲାଗିବ। Same tense based question. I am sorry, the house is not available any longer. ମାନେ ଫାର୍ଷ୍ଟ ଜିନିଷ ଆମେ ଦେଖିନେବା ଯେ ଏଇଟା କୋଉ ଇଏରେ ଅଛି, ଆଭେଲେବୁଲ୍ ଅଛି, is not available, ମାନେ ଫାର୍ଷ୍ଟ ହେଲା ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଓକେ, ଅଲସୋ ଏଗୁଡ଼ାକ ସବୁ ପ୍ରେଜେଣ୍ଟ ଟେନ୍ସରେ ଅଛି। ହଁ, ଆଣ୍ଡ will be ଟା perfect tense, sorry, future tense ଅଛି, ତେଣୁକରି ଏଟାକୁ କାଟିଦେବା, ଏଇ ଅପସନଟା ହେବନି। ସେ କହୁଛି it dash to a timber tycoon. ମୁଁ ଏଇଟାକୁ ଜଣକୁ ଦେଇଦେଇଛି ବା ମୁଁ ଦେଇ ଅଛି, କ୍ଲିଅର କଥା? ବା ଏଇଟା ଗୋଟେ ଟିମ୍ବର ଟାଇକନ୍କୁ ଦିଆଯାଇ ଅଛି। ତ ଇ ଅଛି ରହିଲେ ସବୁବେଳେ ମନେ ରଖିବା ପରଫେକ୍ଟ ଟେନ୍ସରେ ରହିଲା, ତେଣୁକରି ହାଜ୍ ବିନ୍ ସୋଲ୍ଡ ହେଲା। This is the answer, has been sold ହବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି we saw many animals at the zoo. ଯେହେତୁ animals are the countable things, so it will be many. Answer will be many. Clear? Okay. It is raining dash. It is raining. Raining ପାଖରେ କ'ଣ ଲାଗିବ? Adjective ଲାଗିବ। Adjective କ'ଣ ହେଉଛି ନା heavily, କାହିଁକି ନା heavy, heavier ଗୋଟେ ଏମିତି କିଛି ନାହିଁ ଯେ heavier, heaviest ଗୁଡ଼ାକ ୟା ପାଇଁ ପ୍ରଯୁଜ୍ୟ ନୁହଁ। So will use heavily. Clear? Next, I don't have again friends. ଆମେ ସବୁବେଳେ ପ୍ରାୟତଃ କହୁଛେ ଯେ I don't have much more friends, ଏହା କହୁଛେ, but that is wrong, totally wrong. କ'ଣ ହବ? କାହିଁକି ନା ଫ୍ରେଣ୍ଡ ହେଉଛି ଯେଉଁମାନେ ମୋର ସାଙ୍ଗ ହେବେ ସେମାନେ କାଉଣ୍ଟେବଲ୍, ତାଙ୍କୁ ଆମେ କାଉଣ୍ଟ କରିପାରିବା। So many friends. Clear? Next, dash man is mortal. Okay, give me one second. Dash man is mortal. ଏଠି କ'ଣ ସେ ପଚାରୁଛି ଯେ ଆର୍ଟିକିଲ କ'ଣ ଲାଗିବ, ରାଇଟ୍? ଆର୍ଟିକିଲଟା ଏଠି କ'ଣ ଲାଗିବ? କିଏ କହିପାରିବ ଆର୍ଟିକିଲ ଏଠି କ'ଣ ଲାଗିବ? So man is mortal, a man ହବନି କି ଦ ମ୍ୟାନ୍ ହବନି, କାହିଁକି ନା ଦ ଲାଗିଲେ ଗୋଟିଏ ପର୍ଟିକୁଲାର ଥିଙ୍ଗକୁ ବୁଝେଇବ, ଏ ଲାଗିଲେ ଗୋଟିଏ ମ୍ୟାନ୍କୁ ବୁଝେଇବ। ତେଣୁକରି ଏଠି no article, no article is the right answer. ଏଠି ଲାଗିବ ଯେ କେବଳ ହବ କ'ଣ ନା man is mortal. Okay, he is dash European. He is dash ୟୁରୋପିଆନ୍। ଇ ଆମେ ସମସ୍ତେ ଆଗରୁ ପାଠ ପଢ଼ିଛେ ଯେ A E I O U ପାଖରେ କ'ଣ ଲାଗେ? ଆନ୍ ଲାଗେ। ତ ଏଠି କ'ଣ ଲାଗିବା କଥା? ଆନ୍ ଲାଗିବ, କିନ୍ତୁ ଏଠି ଆନ୍ ଲାଗିବ ନାହିଁ। କାହିଁକି ନା ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରୁଛି। ଏଇଟା ଇରୁ ଷ୍ଟାର୍ଟ ହେଉଛି, ବଟ୍ ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରୁଛି। ଯେହେତୁ you, European, European ମାନେ ୟୁ ଏଇଠୁ ଷ୍ଟାର୍ଟ ହେଲା, you not E U, ଏଇଟା ନୁହେଁ, ୟୁରୋପିଆନ୍ ନୁହେଁ, ଏଇଟା ୟୁରୁ ଷ୍ଟାର୍ଟ ହେଲା। ସୋ ଏଠି କ'ଣ ଲାଗିବ? ଏ ଲାଗିବ। He is a European. Karan will arrive in, ଏଠି ହବା କଥା କ'ଣ ନା ଆୱାର। ସେମ୍ ଉପର କ୍ୱେଶ୍ଚିନ୍ ଆଉ ଏଇ କ୍ୱେଶ୍ଚିନ୍ ସେମ୍ ଅଛି। ଏଚ୍ ଯେହେତୁ ଲାଗିଛି, ଏଚ୍ ପାଖରେ କନସୋନାଣ୍ଟ ପାଖରେ କ'ଣ ଲାଗିବା କଥା? ଏ ଲାଗିବା କଥା। କିନ୍ତୁ ପ୍ରୋନାଉନ୍ସିଏସନରେ ହେଉଛି ଆୱାର, ଆ ରୁ ଷ୍ଟାର୍ଟ ହେଉଛି। ସୋ ଏଇଠି ହବ an. An is the right answer. Okay, next question କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି I live in an apartment on dash apartment. ସେଇ ଆର୍ଟିକଲର କ୍ୱେଶ୍ଚିନ୍ ଯେ ମୁଁ ଗୋଟେ ଆପାର୍ଟମେଣ୍ଟରେ ଲିଭ୍ କରୁଛି। ତ ଏଠି ଦେଖ ଆନ୍ ଆପାର୍ଟମେଣ୍ଟ କ୍ଲିୟରଲି ଲେଖିଦେଲା। ତ ଏଠି କ'ଣ ହବା କଥା? ଆନ୍ ଆପାର୍ଟମେଣ୍ଟ ହବା କଥା, କିନ୍ତୁ ହବ ନାହିଁ। ଏଠି ଆନ୍ ଆପାର୍ଟମେଣ୍ଟ ହବ ନାହିଁ, କାହିଁକି ନା ଏଠି ସେ ଆପାର୍ଟମେଣ୍ଟଟା ପର୍ଟିକୁଲାରାଇଜ ହେଇନି, କିନ୍ତୁ ଏଠି ପର୍ଟିକୁଲାରାଇଜ ହେଇଗଲା। I live in an apartment, ମୁଁ ଗୋଟେ ଆପାର୍ଟମେଣ୍ଟରେ ରହୁଛି, ବଟ୍ ସେଇ ଆପାର୍ଟମେଣ୍ଟଟା ଯୋଉ ଆପାର୍ଟମେଣ୍ଟରେ ମୁଁ ରହୁଛି ସେଇ ପର୍ଟିକୁଲାର ଆପାର୍ଟମେଣ୍ଟଟା ନୂଆ। ସୋ ଏଠି ଆମେ କ୍ଲିୟରଲି ଲେଖିବା ଦି, ପର୍ଟିକୁଲାରାଇଜ ହେଇଗଲେ ଏଠି ଦି ହବ ସବୁବେଳେ। Okay, next, the only sport we enjoy is, the only sport we enjoy is dash is କ'ଣ ହବା କଥା? ଦ ହକି ହବା କଥା, କାହିଁକି ନା ହକି ଗୋଟେ ସ୍ପୋର୍ଟସ ନା। ଏଠି କିଛି ବି ଆର୍ଟିକିଲ ଲାଗିବନି, କାହିଁକି ନା ଆମେ ସେ ହକି ବିଷୟରେ କହୁଛେ ନା, ସେମିତି କିଛି ଯେ ଏ ହକି ବା ଦ ହକି ବା ହକି ଗୋଟେ ନ୍ୟାଚୁରାଲ ଗେମ୍, ତାରି ଉପରେ ହିଁ କହୁଛି, ସେ କିଛି ପର୍ଟିକୁଲାରଲି ହକିର ଥିଙ୍ଗ ଉପରେ କହୁନି, ତେଣୁକରି ନର୍ମାଲ ଖାଲି ହକି ହବ, ସେଠି ନୋ ଆର୍ଟିକିଲ ହବ। Clear? Harishchandra was dash honest king. Harishchandra was an honest king ହବ, କାହିଁକି ନା ଏଚ୍ ରହିଲେ ମଧ୍ୟ ପ୍ରୋନାଉନ୍ସିଏସନ୍ ହବ ଏ, ଏଠି ଅଲରେଡ଼ି ମେନସନ୍ ହେଇଯାଇଛି କରେକ୍ଟ ବୋଲି। ସୋ ଏଚ୍ ରୁ ଷ୍ଟାର୍ଟ ହେଉଛି ବଟ୍ ପ୍ରୋନାଉନ୍ସିଏସନ୍ ଅ ରୁ ଷ୍ଟାର୍ଟ ହେଉଛି, ଅନେଷ୍ଟ। ସୋ ଏଠି ହବ ଆନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କହୁଛି, give me a second. Okay, next question ଆସିଲା ଇଡିୟମ ଫ୍ରେଜେସ୍ ରୁ। ଇଡିୟମ ଫ୍ରେଜେସ୍ ରୁ ନେକ୍ସଟ କ୍ୱେଶ୍ଚିନ୍ ଆସିଛି। ସେ କହୁଛି at one's wits end. At one's wits end ର ମାନେ କ'ଣ? ୟାର ମାନେ ହିଁ ହେଉଛି perplexed. Perplexed, at one's end ମାନେ ଭେରି ପଜଲ୍ଡ। ୟାର ମାନେ ମଧ୍ୟ ହେଉଛି ଯେ ଭେରି ପଜଲ୍ଡ, ଯେ ଅଲରେଡ଼ି ବହୁତ ପଜଲ୍ଡ ଅଛି। ୟାକୁ ମନେ ରଖିବାକୁ ପଡ଼ିବ, ୟା ପାଇଁ କିଛି ବି ଟ୍ରିକ୍ ନାହିଁ। ଇଡିୟମ ଫ୍ରେଜେସକୁ ଯେତେ ପଢ଼ିବ, ଯେତେ ଘୋଷିବ, ସେତେ ମନେ ରହିବ। Very puzzled. Okay, then ability to make good judgment and take quick decision. କାହାକୁ ଆମେ କହୁ ଯେ ଯେଉଁମାନଙ୍କର ଥାଏ ଆବିଲିଟି ଟୁ ମେକ୍ ଗୁଡ୍, ତାକୁ ଆମେ କହୁ ଆକ୍ୟୁମେନ୍। ୟାର ମିନିଂ ହେଉଛି ଆକ୍ୟୁମେନ୍। ଆକ୍ୟୁମେନ୍ର ମିନିଂ ହେଉଛି ଯେ ability to make good judgment, and this is also a ମାନେ ମନେ ରଖିବାକୁ ପଡ଼ିବ। Next, to give oneself airs.
To give oneself air, ଏଇଟା ବି ମନେ ରଖିବାକୁ ପଡ଼ିବ ଯେ ୟାର ମାନେ ହେଉଛି ଯେ ବିହେଭିଂ ଆରୋଗାଣ୍ଟଲି, ମାନେ ଯେଉଁମାନେ ବିହେଭ୍ ଆରୋଗାଣ୍ଟଲି କରନ୍ତି ତାଙ୍କୁ ଇଡ଼ିୟମ୍ ଆଣ୍ଡ ଫ୍ରେଜେସରେ ଆମେ ଗୋଟେ ଫ୍ରେଜ୍ରେ କହିପାରିବା କ'ଣ? To give oneself air. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି select the odd one out. ଏ ଭିତରୁ କୋଉଟା ଅଡ୍ ୱାନ୍ ଅଛି ସେଇଟାକୁ ଆଉଟ୍ କରିବାର ଅଛି। This is very easy question. Hardware, keyboard, ink, monitor. କୋଉଟା? ହାର୍ଡୱେୟାରଟା computer related, keyboard computer related, monitor computer related. ବଳିଗଲା କ'ଣ ନା ink. So ink is the right answer. Pick the odd one out again. Uranium, polonium, sodium, radium. ଟିକେ ସାଇନ୍ସର ୟୁଜ୍ କରିବାକୁ ପଡ଼ିବ। ସୋଡ଼ିୟମ କାହିଁକି ନା uranium, polonium and radium are the radioactive substance, radioactive elements. Okay, ଏଗୁଡ଼ାକ ହେଉଛି ରେଡ଼ିଓ ଆକ୍ଟିଭ, କିନ୍ତୁ ସୋଡ଼ିୟମ ରେଡ଼ିଓ ଆକ୍ଟିଭ ନୁହେଁ। So sodium is the odd one out. Okay, clear? So ଏୟା ଥିଲା 20 questions, very important questions which are already in the previous year questions, ଯୋଉଟା କି ଆମେ previous year question ରେ ପାଇଛେ। So thank you for watching, and ଯଦି ଆପଣମାନଙ୍କୁ PDF ଦରକାର, you can mail us in this, or also you can ask on in our what Telegram channel. ତମେମାନେ ମୋତେ Telegram channel ରେ contact ମଧ୍ୟ କରିପାରିବ, ନାହିଁ ତ ଏଥିରେ ବି ପଚାରି ପାରିବ ବା ମେଲ୍ ବି କରିପାରିବ tattvamasi.learning@gmail.com ରେ। So all of you do subscribe and do like and share this video. This will be very helpful those who are preparing for ARI, Amin, Statistical Field Surveyor and Excise Constable. Thank you. Thanks for watching. We'll meet in the next session. Thank you.